ଆଇଏମ୍ଡିର ଆକଳନ, ବଙ୍ଗୋପସାଗରରେ ଅତି ପ୍ରବଳ ବାତ୍ୟାର ରୂପ ନେବ ୟସ୍। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ବାଂଲା ଉପକୂଳ ମଧ୍ୟରେ ଲ୍ୟାଣ୍ଡଫଲ୍। କରୋନା କାଳରେ ବାତ୍ୟା ମୁକାବିଲା ବଡ଼ ଚ୍ୟାଲେଞ୍ଜ। ନିରାପଦ ସ୍ଥାନାନ୍ତର ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ତ୍ରୁଟିଶୂନ୍ୟ ପ୍ରସ୍ତୁତି ସୁନିଶ୍ଚିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ମୁତୟନ ହେବେ 66 ଓଡ୍ରାଫ୍, 22 ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର 177 ଟିମ୍। କରୋନା ଟେଷ୍ଟ ରିପୋର୍ଟ ପାଇଁ ଯିବାକୁ ପଡ଼ିବନି ଲ୍ୟାବ୍ କିମ୍ବା ହସ୍ପିଟାଲ। ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ ରାଜ୍ୟ କୋଭିଡ ଡ୍ୟାସବୋର୍ଡରୁ ପାଇପାରିବେ ପରୀକ୍ଷା report. Covid test report website ଲୋକାର୍ପିତ। ଦେଶରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା ପୁଣି 4000 ପାର। 3 ଲକ୍ଷ ତଳେ ଦୈନିକ ଆକ୍ରାନ୍ତ। ଦ୍ୱିତୀୟ ଲହରରେ ଗଲାଣି 420 ଡାକ୍ତରଙ୍କ ଜୀବନ। ଏପଟେ ଓଡ଼ିଶାରୁ ଦିନକରେ 11,000ରୁ ଅଧିକ ଆକ୍ରାନ୍ତ, ସୁସ୍ଥ ହେଲେ 10,601। ଏବଂ ବମ୍ବେ ହାଇରେ ବାର୍ଚ P305 ଜାହାଜ ବୁଡ଼ି ଘଟଣାକୁ 6 ଦିନ ବିତିଲା। ଏବେ ସୁଦ୍ଧା 61 ମୃତଦେହ ଉଦ୍ଧାର, 26 ମୃତଦେହକୁ ପରିବାରକୁ ହସ୍ତାନ୍ତର। ନୌସେନା ସହିତ କୋଷ୍ଟଗାର୍ଡ ହେଲିକପ୍ଟରରେ ଉଦ୍ଧାର କାର୍ଯ୍ୟ ଜାରି। ତାଉତେ ପ୍ରଭାବରେ 18ରେ ବୁଡ଼ିଥିଲା ଓଏନ୍ଜିସି ଜାହାଜ।